ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆସନ୍ତା 7 ତାରିଖ ଦିନ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି କୋଶଲ ମୁକ୍ତି ମୋର୍ଚ୍ଚା। ଏହାକୁ ସମର୍ଥନ କରି ଦଳିତ ଅଧିକାର ମଞ୍ଚ ନୂଆପଡ଼ା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ମଞ୍ଚର ଜିଲ୍ଲା ସଭାପତି କମଳଚରଣ ତାଣ୍ଡି ଏନେଇ ସୂଚନା ଦେବା ସହ ଖଡ଼ିଆଳ, ସିନାପାଲି ଏବଂ ବୋଡେନ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ ବୋଲି କହିଥିଲେ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ପ୍ରତିନିଧିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ନ ମିଳିବା, ପଶ୍ଚିମା ଅଞ୍ଚଳରୁ ବେଶୀ ଅବକାରୀ ରାଜସ୍ୱ ପାଉଥିଲେ ମଧ୍ୟ ଏହା ଉପକୂଳ ଓଡ଼ିଶାରେ ଖର୍ଚ୍ଚ ହେଉଥିବା, ସ୍ଥାନୀୟ କଳକାରଖାନାରେ ବାହାର ଲୋକ ନିଯୁକ୍ତି ପାଉଥିବା ବେଳେ ଏ ଅଞ୍ଚଳର ଲୋକେ ଦାଦନ ଶ୍ରମିକ ହେବା, କେନ୍ଦୁପତ୍ର ରାଜସ୍ୱରୁ ମାତ୍ର 30% ପଶ୍ଚିମ ଓଡ଼ିଶାକୁ ମିଳିବା, କୌଣସି ବଡ଼ ଡାକ୍ତରଖାନା ନଥିବାରୁ ଅନ୍ୟ ରାଜ୍ୟକୁ ଏ ଅଞ୍ଚଳର ଲୋକେ ଯିବାକୁ ବାଧ୍ୟ ହେଉଥିବା, କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଏପର୍ଯ୍ୟନ୍ତ ସ୍ଥାନ ମିଳି ନପାରିବା, ନୂଆଖାଇ ପାଇଁ 3 ଦିନ ଛୁଟି ଦେବାକୁ ରାଜ୍ୟ ସରକାର ଅଣଦେଖା କରୁଥିବା, ବାରମ୍ବାର ଦାବି ସତ୍ତ୍ୱେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହେବା ଏପରି ଅଭିଯୋଗ କରି ବନ୍ଦ ପାଳନରେ ସାମିଲ ହେବାକୁ ରାଜ୍ୟ ଦଳିତ ମଞ୍ଚ ସଭାପତି ସାଗର ଦାସଙ୍କ ଆହ୍ୱାନ କ୍ରମେ ମଞ୍ଚ କର୍ମକର୍ତ୍ତା ଆସନ୍ତା 7 ତାରିଖରେ ବନ୍ଦ ପାଳନ କରିବେ ଏବଂ ଏହି ଦିନ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ପଦ୍ମନାଭ ଜଗତ, ଲିଙ୍ଗରାଜ ଜାଲ, ଅନ୍ତ ମହାନନ୍ଦ, କମଳ ସୁନା, ସମୀର ତାଣ୍ଡି, ଆକାଶ ଜଗତ, ନାରାୟଣ ମେହେର, ପଦ୍ମଲୋଚନ ମେହେର, ତ୍ରିଲୋଚନ ମେହେର, ଧର୍ମ ମେହେର, ଅର୍ଜୁନ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ।
84 ବଛର ହେଲାନା ଓଡ଼ିଶା ରାଜ୍ୟ ଗଠନ ହେଇକରି, ତାରପରେ ବି କୋସଲାଞ୍ଚଳକେ ସରକାର ବୈମାତୃକ ମନୋଭାବ ରଖିଛନ୍, ପାତର ଅନ୍ତର ମନୋଭାବ ରଖିଛନ୍, ବେପରୁଆ ମନୋଭାବ ରଖିଛନ୍, ଯାହାର ଦ୍ୱାରା ଆଜି ଆମର କୋସଲାଞ୍ଚଳର ଯେନ୍ ବିକାଶ ହେବାର କଥା, ଯେନ୍ ପ୍ରକାରେ ଉନ୍ନତି ହେବାର କଥା, ଆମର ଲୋକମାନେ ଯେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇବାର କଥା, ଶିକ୍ଷା ପାଇବାର କଥା, ରୋଜଗାର ପାଇବାର କଥା, ସେ ସବୁ ଦିଗରେ ଆଜି ଆମର ଲୋକ ଅବହେଳିତ ହେଇକରି ଅଛନ୍। ସେଥିର୍ ଲାଗି କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ସାଗର ଚରଣ ଦାସଙ୍କର ଆହ୍ୱାନ କ୍ରମେ ଯେନ୍ 7 ତାରିଖ ଦିନ କୋଶଲ ମହାବନ୍ଦ ଡାକରା ଦିଆଯାଇଛେ, ସେଟାକେ ଦଳିତ ଅଧିକାର ମଞ୍ଚ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛେ ଏବଂ ଆମେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଖଡ଼ିଆଲ ବ୍ଲକ, ସିନାପାଲି ବ୍ଲକ, ବୋଡ଼େନ ବ୍ଲକ, ଆମେ ଏଇ ତିନିଟା ବ୍ଲକରେ ବସ୍ ଚଳାଚଳ, ଦୋକାନ ବଜାର ବନ୍ଦ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟକେ ଆମେ ବନ୍ଦ ରଖମୁ, ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ କରମୁ। ତେଣୁକରି ମୁଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଏଇ ବନ୍ଦରେ ଆପଣମାନେ ବି ସହଯୋଗ କରିବେ ଏବଂ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସମସ୍ତ ଦୋକାନ ବଜାରର ମାଲିକ, ବସ୍ ମାଲିକ ଏବଂ ସବୁ ଅଫିସର ଅଧିକାରୀ ସମସ୍ତଙ୍କୁ ଆମେ ଅନୁରୋଧ କରମୁ ଯେ ସମସ୍ତେ ଏଇ ଅଲଗ କୋଶଲ ରାଜ୍ୟ ଗଠନ ଦାବିକେ ସମର୍ଥନ ଜଣାଇକରି ଦଳିତ ଅଧିକାର ମଞ୍ଚର ଏ ସମର୍ଥନକେ ସମସ୍ତେ ସହଯୋଗ କରିବେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଗା ଟିଭି।